Hello friends, welcome back to my channel a new another blog. ତ ଆଜି ଆକ୍ଚୁଆଲି ସକାଳୁ ସକାଳୁ ମୁଁ ଆସି ପହଞ୍ଚିଯାଇଛି ମା ଚଣ୍ଡୀଙ୍କ ପ୍ରାଙ୍ଗଣରେ। ତ ମୋ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ, ତ ଏଇଠି ମାଘ ମାସର ଯଜ୍ଞ ଅନୁଷ୍ଠିତ ଚାଲିଛି, ଦୀର୍ଘ 5 ଦିନ ଧରି ଚାଲିବ। ତ ଆଜି ହେଉଛି ପ୍ରଥମ ଦିବସ। ପ୍ରଥମ ଦିବସରେ କଳସ ଯାତ୍ରା ଏବଂ ଯେତେ ସବୁ ବିଧି ହେବ, ତ ଆମେ ବୁଲି ଦେଖିବା। ତ ଚାଲନ୍ତୁ ଯିବା। ତ ଏଇଠି କାର୍ଯ୍ୟସୂଚୀ ମରାଯାଇଛି। ଶ୍ରୀ ଶ୍ରୀ ଯଜ୍ଞ ନାରାୟଣ ନମ 1ରୁ 5 ଯାଏଁ ଚାଲିଛି। ଏପଟେ ସବୁ ମହାପ୍ରଭୁ ଦୋଳ ତିଆରି ହେଉଛି। ତ କାନ୍ଧିକି ନେଇକି ପରିଭ୍ରମଣ କରିବେ, ନଗର ପରିକ୍ରମା ହେବ। ତ କଳସ ଯାତ୍ରା ଆରମ୍ଭ ହେବ, ସଜାସଜି ଚାଲିଛି। ଏସବୁ କ'ଣ ତଉଲିଆ ଲୁଗା? ତ ଦାୟିତ୍ୱ ଦୁଇଟା ତମକୁ ଦିଆହେଇଛି। ସାଜସଜା ହେଇଯାଇଛି, ମୁରୁଜ ବସିଯାଇଛି, କଳସ ଥୁଆ ହବ। ଆଉ ଭାଇନା ଆମର ବ୍ୟସ୍ତ ପୁରା, ବୁଲୁ ଭାଇନା ବ୍ୟସ୍ତ। କାମ ଚାଲିଛି ଏପଟେ ନା। ଯଜ୍ଞ କୁଣ୍ଡ ରେଡି, ବହୁତ ସାରା ଲୋକ ଅଛନ୍ତି ନା। ତ କଳସ ଯାତ୍ରା ହବ, ଯିବା ନଦୀକୁ ଯିବା। ଆଉ ହୁଁ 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 ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା। ଆଉ ଏ ଶଙ୍କର ମାସ ଆଜି ଅଛନ୍ତି ପୂଜାରେ। ଶଙ୍କର ମାସ ଆଜି ପୂଜାରେ ଅଛନ୍ତି କି? ହଁ, ଯାହା ହଉ। ହଁ, ଠିକ ଅଛି। ନୂଆ ପୂଜାରୀ ଆମର।
ନହେଲେ ଏମିତି ବେଶ ହେଇପାରିବ କିଏ କରିବ?
ଠିକ। ଆଉ ଆମର ଶୁଣ, ଟୋକା ଟୋକା ପୂଜା ହେଲେ ଆମର ଏମିତି ସବୁ ପ୍ରକାର ହବ ନା, ଆଉ ବୁଢା ମାନେ କୁନ୍ଥେଇବେ ଆଉ।
ପରିଷ୍କାର ହବ। ଆଉ ଟୋକାଳିଆ ପୂଜା ରହିଲେ ପରିଷ୍କାର ନା, ଆଉ ବୁଢା ତା ନିଜକୁ ପରିଷ୍କାର କରିପାରୁନି।
ଆଉ? ଠିକ ଠିକ।
ସେ ମହାପ୍ରଭୁ
ତ ଦେଖିପାରୁଥିବେ, ମାଙ୍କୁ ଦର୍ଶନ କରିପାରୁଥିବେ।
ହଁ ଭାଇନା, ନିଜକୁ ସେ ପରିଷ୍କାର।
ତ ବର୍ତ୍ତମାନ କଳସ ଯାତ୍ରା ପାଇଁ ନଦୀକୁ। ତ ବର୍ତ୍ତମାନ ଆମେ ମହାନଦୀ ପାଖରେ ପହଞ୍ଚିଗଲୁ। ତ ଏବେ କଳସ ଆରମ୍ଭ ହେବ, ତ ହୋମ ହେବ, ତାପରେ କଳସ ଉଠେଇବେ। ବହୁତ ସାରା ଲୋକ ଆସନ୍ତି କଳସ ଉଠେଇବା ପାଇଁ, ବ୍ୟାକ ସାଇଡ଼୍ ଦେଖିପାରୁଥିବେ। ତ ଏପଟେ ଆମର ଠାକୁର ଆସୁଛନ୍ତି। ସେପଟୁ ପାଣି ଉଠା ହେବ। ପିଲା ସବୁ ଅଲରେଡ଼ି ପହଞ୍ଚିଗଲେଣି। ଏପଟେ ସବୁ ସ୍ତ୍ରୀ ଲୋକମାନେ ଅଛନ୍ତି। ଏପଟେ ଠାକୁର ଆସନ୍ତି, ସେପଟୁ ପାଣି ଉଠା ହେବ।
ହଁ, ବୁଲିଲୁ।
ଖରା ଏପଟୁ ହେଉଛି, ଦେଖାଯାଉନି କିଛି। ସେପଟେ ବହୁତ ସାରା ଲୋକ।
ତମେ ଆଉ କୁଆଡ଼େ ଏଠୁ ପଳେଇଲ, ମୁଁ ଖୋଜୁଛି।
ହଁ, ଚାଲିପାରୁନି କ'ଣ? ଏଇ ତ ନେଇକି ଚାଲି ହଉନି।
ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ଗରୁଡ଼ ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରେ ସ୍ମରନ୍ତେ ସାଧବାନ।
ପୟାହଙ୍ଗ ପୃଥିବ୍ୟାଙ୍ଗ ପୟୋଷଦେଶଙ୍ଗ ପୟଃ ଦିବ୍ୟନ୍ତରିକ୍ଷା ପୟୋଧା ସନ୍ତମयोः ଦଧିକାପ୍ନନକାରିଷ୍ଣो ଜିଷ୍ଣୁରସସ୍ୟବାଜିनं ସୁରଭିନ୍ନମୁଖାକୃତର୍ପ୍ରିୟାଗ୍ନସିତାରିସିतं तेजसेतजमसिंह प्रथमसिंह प्रियदेवान धनदृष्टं देवयजनाः वङ् मधुवातारुदयं दे मधुगिरं त्वसिन्धव माधुन्य सन्तोषदेः ओं त्वमग्निशिसिंह हिलिङ्गवेशिष्ट्वा भूर्भुवः स्वाहा तस्य वितुवरसुद्वयनं प्रचोदयातमं दाचि। ओं ब्रह्मणे नमः। ओं विष्णवे नमः। ओं रुद्राय नमः। पवित्राकरणाय नमो नमः। पवित्रो पवित्र वा सर्ववस्तुगतोऽपि वा जः स्मरत पुण्डरीकाख्यं सवाभ्याभ्यन्तरः शुचिः। शरीर पवित्राकरण शरीर पवित्राकरणे विनियोगः आयुष्नकिन पवित्राकरणाय नमो नमः। भाइना पवित्राकरणाय नमो नमः। भाइना।
ସବୁରେ ସଫା ହେଇଯାଇଛି, ସେ ଭିତର ମଝି ମଝି ଟିକେ ଟିକେ ଅଛି ଆଉ।
ଆରେ ଗୋଟେ ଗାମୁଛାଟା ଦେଲ, ନୂଆ ଗାମୁଛାଟା ଦିଅ ଭାଇନା, ଟିକେ ରଖୁଛି। ଆରେ ଗାମୁଛାଟା କୋଉଠି ରଖିଲ? ନିଅ।
କଳସ ଗୁଡ଼ା କାର୍ଯ୍ୟକ୍ରମ ଆରମ୍ଭ ହେଲା। ମାନେ କ'ଣ ନଡ଼ିଆ ପଇଡ଼ ସବୁ ବାଛି ବାଛି ଆଣିଛ ନା କ'ଣ କି କାହାର କୋଉଟା?
ଆରେ କାହାର କୋଉଟା ବାଛୁଛୁ? ସମସ୍ତ କଳସ ବୁଡ଼ା ହେଲାଣି।
ଆରେ ଅଲଗା ଶଙ୍ଖା କାଇଁ? ହଁ, ଲାଇନ କରିଥିବ, ଲାଇନ କରିଥିବ। ଦେବତାଭ୍ୟୋ ନମଃ। ଏତଦ ପ୍ରଧାନ ଦେବତା ଭଗବତୀ ଆଦ୍ୟା ଶକ୍ତି ପରମ ବୈଷ୍ଣବୀ ଗଣେଶ ଚଣ୍ଡୀ ଦେବ୍ୟై ନମୋ ନମଃ। ଓಂ ଲାଭಂ ଦେଶା ଜୟಂ ଦେଶା ସୁତಂ ଦେଶା ପରାଜୟ ଯଶାମିନ୍ଦିବରସ୍ୟାମ ହୃଦୟସ୍ତୁ ଜନାର୍ଦ୍ଦନଃ। ଅସै ପ୍ରାଣ ପ୍ରତିଷ୍ଠಂ ତୁ ପ୍ରାଣଃ କ୍ଷରಂ ଦୁଜଃ ପ୍ରାଣଃ ସୁପ୍ରତିଷ୍ଠो वरदो ଭବ ଭୂର୍ଭୁବଃ ସ୍ୱଃ। ଓମ ଗଣେଶଚଣ୍ଡୀ ଗଣନତ୍ୱା ଗଣପତି ଗୁଂ ହବାମହେ ପ୍ରିୟନତ୍ୱା ପ୍ରିୟପତି ଗୁଂ ହବାମହେ ନିଧନତ୍ୱା। ଗଙ୍ଗାଦେବ୍ୟై ନମଃ। ନିମନ୍ତ୍ରଣ୍ୟା ପଞ୍ଚପୁଷ୍ପାଣି ଆସନଂ ନମଃ। ଭଗବତୀ ଗଙ୍ଗାଦେବ୍ୟై ନମଃ। ସରପୁଷ୍ପାଣି ପଦାସନଂ ନମଃ। ଭଗବତୀ ଗଙ୍ଗାଦେବ୍ୟై ନମଃ। ସ୍ନାନାର୍ଥଂ ହରିହଂ ସ୍ୱାହା ଗନ୍ଧଂ ନମଃ। ଏଷୋ ହବନ କର୍ମାର୍ଥಂ ବରୁଣସ୍ୟ ସ୍ତମ୍ଭନମସ୍ୟ ବରୁଣସ୍ୟ ସ୍କମ୍ଭସରଥଂ ସ୍ୱାହା ଇଦଂ ଗଂ ବରୁଣାୟ ନମଃ। ଗୋଟେ ପତ୍ରିଆଣ ଉଦୟ ବ୍ରାହ୍ମଣ ରୂପ ମଧ୍ୟାହ୍ନ ତୁ ମହେଶ୍ୱର ଅସ୍ତମାନ ସ୍ୱୟଂ ବିଷ୍ଣୁ ଶ୍ରୀମୁଖେ ଚ ଦିବାକର ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ।